ହ୍ୟାଲୋ ଦୋସ୍ତ, welcome to our channel Raghunath Tutorial. ଏଇଟା ଗୋଟେ ଗାଁ କିଟାମପଡ଼ା, ଆର ପାର୍ଟ 2 ଭିଡ଼ିଓଟା ମୁଁ ଦେଖାଉଛି। ଏଠି ଦେଖୁଥିବେ କେମିତି କ'ଣ ହେଇଛି। ଏଇଟା ଗାଁର ପ୍ରଥମ ମୁଣ୍ଡରେ ଆମେ ପହଞ୍ଚିଗଲୁଣି। ମୁଁ ଯେଉଁ ମୁଢ଼ି ମିଲ୍ କଥା କହୁଥିଲି, ଆରି ଭିତରେ ହିଁ ଗୋଟେ ମୁଢ଼ି ମିଲ୍ ଅଛି। ଗୋଟେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଖୁବ୍ କମ୍ ସମୟ ଲାଗିବ। କୋଳି ବି କେତେ ମସ୍ତ କୋଳି ହେଇଛି। କୋଳିଟା ପାଚିବା ଉପରେ, ପାଚିନି, ପାଚିଯିବ। ମୁଁ ଖୋଜ କୋଳି ଦେଖାଉଛି କେମିତି କୋଳି ହେଇଛି ଏ ଗାଁରେ। ଭଲ ହେଇଛି ଜାଗାଟା, ଏରିଆଟା ମଧ୍ୟ ଭଲ ଅଛି। ଚାରିପଟେ ବୁଲି ଦେଖାଇ ଯାଉଛି। ଯାହାକୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳୁଛି, ମାନେ ପକ୍କା ଘର କରୁଛନ୍ତି, ନହେଲେ ପ୍ରାୟ ସବୁ ମାଟି ଘରେ ରହନ୍ତି। ଏଇଟା ବର୍ତ୍ତମାନ ମେନ୍ ରୋଡ଼। ଆଉ ଟିକେ ଆଗକୁ ଚାଲିଗଲେ 23 ମାଇଲ ଛକ। ପାର୍ଟ 1 ଭିଡ଼ିଓ ଅପେକ୍ଷା ପାର୍ଟ 2 ଭିଡ଼ିଓଟା ଆଉ ଟିକେ ଛୋଟ ରହିଲା, କାହିଁକିନା ଗାଁ ମୁଣ୍ଡଟା ଏଠି ପିଚୁ ରାସ୍ତା ବି ଯାଇଛି। ଯେହେତୁ ପାଖରେ ଟିକେ ଜନବସତି ଅଛି, ଟିକେ ଅଧିକ ଲୋକ ରହୁଛନ୍ତି, ତେଣୁକରି ପିଚୁ ରାସ୍ତା ଯାଇଛି। ଏ ଗାଁ ଲୋକମାନେ ମଧ୍ୟ ଗାଡ଼ି କିଣିଲେଣି, ଗାଡ଼ି କିଣିକି ଯିବା ଆସିବା କରୁଛନ୍ତି। ପ୍ରାୟ ଗାଁରେ ସରକାରଙ୍କ ତରଫରୁ 3ଟି ନଳକୂଅ ଅଛି। ନଳକୂଅ ବା ଢଣ୍ଡ ଏଟା ଗାଁ ମୁଣ୍ଡରୁ ମଧ୍ୟ ଗୋଟେ ନଳକୂଅ ଅଛି, ଏଠି ବି ଲୋକମାନେ କାରବାର କରନ୍ତି। ଏଇ ପାଖରେ ମଧ୍ୟ ଦୋକାନ ଅଛି। ପ୍ରାୟ ସବୁ ଜିନିଷ, ପ୍ରାୟତଃ ସବୁ ଜିନିଷ ମିଳିଯାଏ, ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରାୟ ମିଳିଯାଏ। ଆଉ ଦୋକାନ ହେବାକୁ ଲାଗିଲାଣି। ମୁଁ ଯେଉଁ କିଟାମପଡ଼ା ଗାଁଟା କରିଥିଲି ଆଗ ଥରରେ, ପାଟନ ବାଟ ଦୁଇଟା କରିଥିଲି, ସେ କିଟାମପଡ଼ା ଗାଁ ଯିବା ପାଇଁ ରାସ୍ତାଟା ମୁଁ ଦେଖି ଦିଅନ୍ତୁ। ଏଇଟା 23 ମାଇଲ ଛକ, ଏଇ ଜାଗାଟା ହେଲା ଭଉଁରୀ ପଥର। ସେଇପଟେ ଯେଉଁ ସିଧା ରାସ୍ତାଟା ଯାଇଛି ଡାହାଣ ପଟକୁ ଯେଉଁ ପିଚୁ ରାସ୍ତାଟା, ସେଇଟା ହେଲା କିଟାମପଡ଼ାକୁ ଯିବା ଦରକାର ରାସ୍ତା। ଏଟା ଯେଉଁ ମେନ୍ ରୋଡ଼ ଦେଖୁଛନ୍ତି, ଡାହାଣ ପଟକୁ ଯିବେ ଯଦି ସମ୍ବଲପୁର, ସୋନପୁର ସିଆଡ଼କୁ ପଳେଇବେ, ଆଉ ଡାହାଣ ପଟେ ଯିବେ ଯଦି ନୟାଗଡ଼। ଦେଖନ୍ତୁ ରାସ୍ତାଟା କେମିତି ହେଇଛି ଦେଖନ୍ତୁ। ଏଇ ମୁଢ଼ି ମିଲ୍, ମୁଁ ମୁଢ଼ି ମିଲ୍ କଥା କହୁଥିଲି ନା, ଏଇ ମୁଢ଼ି ମିଲ୍। ଦେଖନ୍ତୁ ଏଟା କେମିତି ସବୁ ସାଇନ୍ ବୋର୍ଡ଼ ମରା, ସାଇନ୍ ବୋର୍ଡ଼ ମୁଁ ଜୁମ୍ କରି ଦେଖାଉଛି। ସାଇନ୍ ବୋର୍ଡ଼ ଦେଖିଲେ? ଏଇଟା ମେନ୍ ରୋଡ଼। ଏବାର ସିଧା ଗଲେ ଆପଣ ନୟାଗଡ଼ ପଡ଼ିବ, ଆପଣ କଣିଆ ଯାଇପାରନ୍ତି, ଭୁବନେଶ୍ୱର ଯାଇପାରନ୍ତି। ଏ ରାସ୍ତା ଲମ୍ବି ଯାଇଛି। ଆଉ ଆପଣ ଭଉଁରୀ ପଥର ଗାଁଟା ଦେଖିଲେ କେମିତି କ'ଣ ଲାଗିଲା, ତାର ରିଭ୍ୟୁ, ପାର୍ଟ 1ର ରିଭ୍ୟୁଟା ଆପଣ ଆର ଭିଡ଼ିଓ ଦେବେ, ପାର୍ଟ 2 ଭିଡ଼ିଓଟା ରିଭ୍ୟୁ ଏଇଥର ଦେବେ। ଆଉ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ଯେତେ ବି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆସିବ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେଣୁକରି ବେଲ୍ ଆଇକନ୍କୁ ଅନ୍ କରିକି ଅଲ୍ ଅପସନ୍ରେ ଚୁଜ୍ କରିଦିଅନ୍ତୁ। ଆଉ ଯେତେ ପାରୁଛନ୍ତି ଆପଣଙ୍କ ଚିହ୍ନା ପରିଚୟ, ସାଙ୍ଗସାଥି, ପ୍ରିୟା ପ୍ରୀତି, ବନ୍ଧୁବାନ୍ଧବ ଏମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ବି ଟିକେ ଦେଖନ୍ତୁ, ଆଉ ସେମାନେ ବି ମଧ୍ୟ ଟିକେ ଉପଭୋଗ କରନ୍ତୁ। ଜଙ୍ଗଲ ଭିତରେ ରାସ୍ତା ଆଉ ଗଭର୍ଣ୍ଣମେଣ୍ଟ ଜଙ୍ଗଲ ମଧ୍ୟ ଆପଣ ମୋତେ କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯାହାହେଲେ ବି ଓଡ଼ିଶା ସରକାର। ଆଉ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ମୋତେ ରିଭ୍ୟୁ ଦିଅନ୍ତୁ। ତାପରେ ଆଉ କେତେ ଗାଁ ଯଦି ସମ୍ଭବ ହେଲା, ତାହେଲେ ମୁଁ ଆପଣଙ୍କୁ ଆଉ ପାଖାପାଖି କେତେ ଗାଁ ଭିତରେ ଦେଖେଇଦେବି, ସେ ଗାଁର ଖାସିୟତ କ'ଣ ଦେଖେଇଦେବି, ଆପଣମାନେ ଆନନ୍ଦ ନେଇପାରିବେ। ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ, ବନ୍ଦେ ମାତରମ୍।